You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବାର୍ଦ୍ଧକ୍ୟ ଭତ୍ତାରୁ ଅପହଞ୍ଚ ଦୂରତାରେ ଥିବା ଦମ୍ପତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ସଣ୍ଡିଉନ ଗାଁରେ ବୃଦ୍ଧ ଦମ୍ପତିଙ୍କଠାରେ ଏଯାଏ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ଗ୍ରାମର ଭାସ୍କର ନାୟକ 71 ବର୍ଷ, ତାଙ୍କ ସ୍ତ୍ରୀ ଗୌରୀ ନାୟକଙ୍କ ବୟସ 70। ପରିବାରରେ ତାଙ୍କର କେହି ନାହାନ୍ତି। ବହୁତ ଗରିବ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେକ ଥର ଆବେଦନ କଲେ ବି ମିଳୁନି। କେବେ ଭତ୍ତା ମିଳିବ ବୋଲି ବିନୟ ଭାବରେ ପ୍ରଶ୍ନ କରିଛନ୍ତି ସେମାନେ। ଆସିବା ଦ୍ୱିତୀୟ ଖବରକୁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଧରି ବି ଭତ୍ତା ମିଳୁନି। ବଲାଙ୍ଗୀର ଜିଲ୍ଲା ପଇନ୍ତଲା ବ୍ଲକ ପଥରଲା ପଞ୍ଚାୟତର ଦୁହେଲ ଗାଁର ରାମଚନ୍ଦ୍ର ନାୟକ, ବୟସ 40। ସେ କୌଣସି ରୋଗରେ ପଡ଼ି 100% ଭିନ୍ନକ୍ଷମ ହୋଇଯାଇଛନ୍ତି। ପାଖରେ ତାଙ୍କର ଅଛି ଏ ସମ୍ପର୍କୀୟ ସାର୍ଟିଫିକେଟ୍। ବାରମ୍ବାର ଆବେଦନ କରି ମଧ୍ୟ ହୋଇପାରୁନି ଭିନ୍ନକ୍ଷମ ଭତ୍ତା। ଆବାସ ଯୋଜନାରେ ଘରଟିଏ ଏବଂ ଭିନ୍ନକ୍ଷମ ଭତ୍ତା ହୋଇପାରିଲେ ସେ କିଛିଟା ଶାନ୍ତି ପାଇପାରନ୍ତେ ବୋଲି କହନ୍ତି ରାମଚନ୍ଦ୍ର। ଆସିବା ତୃତୀୟ ଖବରକୁ। ଦୀର୍ଘ ଦିନ ପରେ ହେଲା ମଶାନାଶକ ଧୂଆଁ ସ୍ପ୍ରେ। ଟିଟଲାଗଡ଼ ସହରରେ କିଛି ଦିନ ହେଲା ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ମଶା ମାଛି ବଂଶ ବଢ଼ିବାରୁ ସହରବାସୀ ହେଉଥିଲେ ହନ୍ତସନ୍ତ। ଅଞ୍ଚଳବାସୀ ଅନେକ ଥର ପ୍ରତିକାର ପାଇଁ ଜଣାଇଥିଲେ ଦାବି। ଏବେ ଚେତିଛି ମ୍ୟୁନିସିପାଲିଟି। ମଶାନାଶକ ଧୂଆଁ ସ୍ପ୍ରେ କରିଛି ସହରର ବିଭିନ୍ନ ୱାର୍ଡରେ। ନିୟମିତ ବ୍ୟବଧାନରେ ଏପରି ଧୂଆଁ ସ୍ପ୍ରେ କରିବା ଆବଶ୍ୟକ ବୋଲି ସହରବାସୀଙ୍କ ମତ। ନଜର ପକାଇବା ଚତୁର୍ଥ ଖବର ଉପରେ। ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବ ମହାସଂଘର ପ୍ରତିଷ୍ଠା ଦିବସରେ ସୋନପୁର ଜିଲ୍ଲା ସୁବଳୟାଠାରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ବହୁ ସ୍ୱେଚ୍ଛାସେବୀ ଯୁବକ ଏଠାରେ ରକ୍ତଦାନ କରିଥିଲେ। ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଆନନ୍ଦ ବିଶ୍ୱାଳଙ୍କ ସହିତ ବହୁ ବହୁ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜାମଗାଁର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ, କାର୍ଯ୍ୟକ୍ଷମ କରିବାକୁ ଦାବି। ପଇନ୍ତଲା ବ୍ଲକ ଜାମଗାଁ ଗ୍ରାମର ଦୀର୍ଘ ମାସ ହେଲା ନଳକୂପ ଖରାପ। ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହଟହଟା। ପାଇପଲାଇନ୍ କାମ ନିମ୍ନମାନ ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ। ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତୁଷୁରା ମୁଖ୍ୟ ରାସ୍ତାରୁ ରାଧାରାଣୀପଡ଼ାକୁ ଯାଇଥିବା ରାସ୍ତା ଶୋଚନୀୟ। ପ୍ରାୟ ଏକ ବର୍ଷ ପୂର୍ବେ ଜନସ୍ୱାସ୍ଥ୍ୟ ବିଭାଗରୁ ଜଳ ଯୋଗାଣ ପାଇଁ କାମ ଆରମ୍ଭ ହୋଇଥିଲା। ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ସ୍ଥାନରେ ମାଟି ପକାଇ ନିମ୍ନମାନର କଂକ୍ରିଟ କରିଥିବା ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ରାସ୍ତା କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀଙ୍କ ଦାବି। ନଜର ପକାଇବା ଆଜିର ଶେଷ ଖବର ଉପରେ। ଭତ୍ତା ପାଇଁ ପ୍ରଶାସନକୁ ଗୁହାରି। ବେଲପଡ଼ା ବ୍ଲକ କେନ୍ଦେଲଝୁଲା ଗାଁର ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ବୟସ 70 ଉର୍ଦ୍ଧ୍ୱ ହେଲେ ମଧ୍ୟ ମିଳୁନି ଭତ୍ତା। ପ୍ରଶାସନକୁ ଭତ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଗୁହାରି।